ବୋଲି କହିଲେ, ବକ୍ସିଙ୍କର ପ୍ରତିମା ଉନ୍ମୋଚନ କରିଛନ୍ତି।
କିନ୍ତୁ କଟକ ଆମ ସମସ୍ତଙ୍କର ଏକ ଗୌରବର କେନ୍ଦ୍ର। ସବୁ ଓଡ଼ିଆଙ୍କ ପାଇଁ କଟକ ଏକ ଅତ୍ୟନ୍ତ ସ୍ମରଣୀୟ କେନ୍ଦ୍ର। ଏଇଠି ଆଜି ମୁଁ ବକ୍ସି ବଜାର, ବହୁ ପୁରାତନ ବକ୍ସି ବଜାରରେ ଓଡ଼ିଶାର ପ୍ରବାଦ ପୁରୁଷ, ମହାସଂଗ୍ରାମୀ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କର ଏକ ପୂର୍ଣ୍ଣାଙ୍ଗ ମୂର୍ତ୍ତି, ଘୋଡ଼ା ଚଢ଼ା ମୂର୍ତ୍ତି, ଖଡ଼ଗଧରା ମୂର୍ତ୍ତି ଆଜି ଲୋକାର୍ପଣ କରିବାର ମୋତେ ସୌଭାଗ୍ୟ କଟକ ମହାନଗର ନିଗମ ତରଫରୁ ଦିଆଗଲା। ଏଇଟା ସବୁ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଓଡ଼ିଆ ଅସ୍ମିତାର ଅନନ୍ୟ ପ୍ରତୀକ ବକ୍ସିଙ୍କର ମୂର୍ତ୍ତିକୁ ସ୍ଥାପନା କରିବା ଏକ ସୌଭାଗ୍ୟର ବିଷୟ। ତା ସହ ଯେଉଁ ଜାଗାରେ ଆମେ ଅଛନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ଏଇ ଅଞ୍ଚଳଟା। ଏଇଠି ଆମର ପୁରୁଣା ଜେଲ୍ ଥିଲା। ଜେଲ୍ର କିଛି କୋଠରୀ ଏବେ ବି ସ୍ମୃତି ଆକାରରେ ଅଛି। ଏଇଟା ବିଗତ 20-25 ବର୍ଷ ଧରିକି ଏଇଠି ଜେଲ୍ ସ୍ଥାନାନ୍ତର କରିକି ଗୋଟେ ଭବ୍ୟ ସ୍ମୃତି ଉଦ୍ୟାନ କରିବାର ପ୍ରୟାସ ଥିଲା। ଆଜି ସେ ଶୁଭ ମୁହୂର୍ତ୍ତ ଆସିକି ପହଞ୍ଚିଛି। ଆଜି ଏ ସ୍ମୃତି ଉଦ୍ୟାନରେ ଏକ ମଡ଼ର୍ଣ୍ଣ ଆର୍ଟ ଗ୍ୟାଲେରୀକୁ ଲୋକାର୍ପଣ କରିବାର ସୁଯୋଗ ମିଳିଲା। ତିରଙ୍ଗାର ଏକ ଉଚ୍ଚତମ ତିରଙ୍ଗା ଉଡ଼େଇବାର ବି ମୌକା ମିଳିଲା। ତେଣୁ ଆଜିର ଦିନ ଅବସରରେ, ସ୍ୱାୟତ୍ତ ଶାସନ ଦିବସ ଅବସରରେ ଅନେକ କଲ୍ୟାଣକାରୀ ଯୋଜନାକୁ ଏଠି ଆରମ୍ଭ କରିବା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଇଥିଲା। ମୁଁ ସାମିଲ ହେଇଥିବାରୁ ନିଜକୁ ଅତ୍ୟନ୍ତ ଗର୍ବିତ ଅନୁଭବ କରୁଛି।
ରାଜନୈତିକ ଦଳ
ଦେଖନ୍ତୁ, ଓଡ଼ିଶାରେ କଟକ ସହରର ସ୍ଥାନ ଅନନ୍ୟ। ବାଲିଯାତ୍ରା ତା ଭିତରେ ଗୋଟେ ପ୍ରମୁଖ ଜାଗା। ଆନ୍ତର୍ଜାତିକ ମାନ୍ୟତାର ମାନେ କ'ଣ? ଆନ୍ତର୍ଜାତିକ ମାନ୍ୟତାର ୟାର ଭବ୍ୟତାକୁ ଆହୁରି ବଢ଼େଇବା। ପାଟିରେ କହିକି ଟିଭିରେ ବାଇଟ୍ ଦେଇଦେଲେ ଆନ୍ତର୍ଜାତିକତା ବଢ଼ିଯାଏନି। ୟାର ଭବ୍ୟତା ବଢ଼େଇବା, ୟାର ପ୍ରସିଦ୍ଧି ବଢ଼େଇବା। ଓଡ଼ିଶାରେ ଅନେକ ଏ ପ୍ରକାର ଇନଷ୍ଟିଟ୍ୟୁସନ୍ ଅଛି, ପର୍ବପର୍ବାଣୀ ଅଛି, ଯେଉଁଗୁଡ଼ାକ ଆହୁରି ବଢ଼ିବା ଦରକାର। ବାଲିଯାତ୍ରା ତା ଭିତରୁ ଗୋଟିଏ। ନିଶ୍ଚିତ ଭାବେ ଭାରତ ସରକାରଙ୍କ ଆଡ଼ୁ ମୁଁ ପ୍ରୟାସ କରିବି, ରାଜ୍ୟ ସରକାରଙ୍କ ସାଙ୍ଗରେ ସହଯୋଗ ବି ନିଆଯିବ, ବାଲିଯାତ୍ରାର ପ୍ରସିଦ୍ଧି ବଢ଼ୁ। ଗତ ଥର ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ବାଲିରେ, ନିଜେ ପ୍ରଧାନମନ୍ତ୍ରୀ ବାଲିଯାତ୍ରା ସେ ସମୟରେ ହେଉଥିଲା ତାକୁ ଉଲ୍ଲେଖ କରିଥିଲେ। ୟାଠୁ ବଡ଼ ଅନ୍ତର୍ଜାତୀକରଣ କଥା କ'ଣ ହେଇପାରେ? ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳିଆ ପ୍ରଧାନମନ୍ତ୍ରୀ ବାଲିଯାତ୍ରାକୁ ଉଲ୍ଲେଖ କରୁଛନ୍ତି, ଏଠିକାର ବୋଇତ ବନ୍ଦାଣ ପରମ୍ପରାକୁ ଉଲ୍ଲେଖ କରୁଛନ୍ତି, ତାଠୁ ବଡ଼ ଗୌରବର କଥା କିଛି ନ ହେଇପାରେ।
ସାର୍, ଆଜିର କାର୍ଯ୍ୟକ୍ରମରେ ଆମେ ଦେଖିଲୁ ବିଜେଡି ପତାକା ଆସିକି ଯେଉଁଭଳି ଭାବରେ ଦୁଇ କର୍ମୀ।